ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଡିକି ଖୋଲି ନେଇଗଲେ 6 କିଲୋ ରୂପା, ପୋଲିସ ତଦନ୍ତ ଜାରି। ଡିକି ଖୋଲି 6 କିଲୋ ରୂପା ନେଇଗଲେ ଦୁର୍ବୃତ୍ତ। ନିମିଷକେ ଏକ ଝାଡ଼ଖଣ୍ଡ ନମ୍ବର ଥିବା ବାଇକ୍ରେ ଦୁଇ ଦୁର୍ବୃତ୍ତ ଲୋକଙ୍କ ଆଖିରେ ଚକମା ଦେଇ ଚାଲିଗଲେ। ଏତଲାକାରୀଙ୍କ ଅଭିଯୋଗ କ୍ରମେ କୋଦଳା ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସକାଳ 7 ଘଣ୍ଟା ସମୟରେ ରୂପା ବ୍ୟବସାୟୀ ଶିବରାମ ସେନାପତି ପ୍ରତିଦିନ ଭଳି ଦିଗାପଡ଼ା ରୋଡରେ ଥିବା ନିଜ ରସ ଦୋକାନକୁ ଯାଇଥିବା ବେଳେ ହଠାତ୍ ରାସ୍ତାରେ ପାଟିତୁଣ୍ଡ ଶୁଣି ଦାଣ୍ଡକୁ ଆସି ଦେଖିବା ବେଳେ ଏକ ଝାଡ଼ଖଣ୍ଡ ନମ୍ବର ଥିବା ମୋଟରସାଇକେଲରେ ଦୁଇ ଦୁର୍ବୃତ୍ତ ଆସି ନିଜ ଗାଡ଼ି ଡିକି ଭାଙ୍ଗି ବେପାର ପାଇଁ ରଖିଥିବା ଏକ ରୂପା ଭର୍ତ୍ତି ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ପଛରେ କିଛି ଲୋକ ଗୋଡ଼ାଇଥିଲେ ସୁଦ୍ଧା ମୋଟରସାଇକେଲର ଦ୍ରୁତ ଗତି ଆଗରେ ହାର ମାନିଥିଲେ। ଦୁର୍ବୃତ୍ତଙ୍କ ଗାଡ଼ିଟି ଖଲିକୋଟ ଅଭିମୁଖେ ଯାଇଥିବା ବେଳେ ତାକୁ ପିଛା କରି ଶିବକାଞ୍ଚଣା ପର୍ଯ୍ୟନ୍ତ ଗୋଡ଼ାଇ ବିଫଳ ହୋଇ ଫେରି ପୋଲିସରେ ଏତଲା ଦେଇଥିଲେ। ଏତଲା ପାଇ ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ କୋଦଳା ପୋଲିସ ତଦନ୍ତ ଆରମ୍ଭ କରି ସିସିଟିଭି ଫୁଟେଜକୁ ଅନୁସରଣ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଆଜିଠାରୁ ହିଞ୍ଜିଳିକାଟରେ 18 ବର୍ଷରୁ 44 ବର୍ଷ ବ୍ୟକ୍ତିଙ୍କୁ ପ୍ରଥମ ଡୋଜ୍ କୋଭିଡ ଟିକା। ହିଞ୍ଜିଳି ବ୍ଲକ ଓ ପୌରାଞ୍ଚଳରେ ଆଜିଠାରୁ ପ୍ରଥମ ଥର ପାଇଁ କୋଭିଡ ଟିକାକରଣ କେନ୍ଦ୍ରରେ ଲୋକଙ୍କୁ ଦିଆଯାଇଛି କୋଭିଡ ଟିକା। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ନେଇ ସମ୍ପୃକ୍ତ ବିଭାଗ ପକ୍ଷରୁ ସୂଚନା ମିଳିଛି। ହିଞ୍ଜିଳିକାଟୁ ପୌରାଞ୍ଚଳ ବରିଷ୍ଠ ନାଗରିକ ଚିତ୍ତ ବିନୋଦନ କେନ୍ଦ୍ର ସମେତ ବଡ଼ଖଣ୍ଡି, ନିମିଗାଁ, ବାଳକୃଷ୍ଣପୁର, ବେଲଗାଁ ଉକ୍ତ ଚାରୋଟି ପଞ୍ଚାୟତରେ 18ରୁ 44 ବ୍ୟକ୍ତିମାନଙ୍କୁ କୋଭିଡ ଟିକା ପ୍ରଦାନ କରାଯାଇଛି। ଗତକାଲି ସନ୍ଧ୍ୟାରେ ଟିକା ଗ୍ରହଣ ଲାଗି ସ୍ପଟ୍ ବୁକିଂ ବ୍ୟବସ୍ଥା ଆରମ୍ଭ ହୋଇଥିଲା। କେବଳ 18ରୁ 44 ବର୍ଷୀୟ ଯେଉଁମାନେ ଆଦୌ ଟିକା ନେଇନାହାନ୍ତି, ସେମାନଙ୍କୁ କୋଭିଡ ଟିକା ଦିଆଯିବ। ଏହାସହ ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି, ସେମାନଙ୍କୁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ କୋଭିଡ ଟିକା ଦ୍ୱିତୀୟ ଡୋଜ୍ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଭଞ୍ଜନଗର ଘୁମୁସର ବରିଷ୍ଠ ନାଗରିକ ମଞ୍ଚର ଜୁଲାଇ ମାସ ବୈଠକ ଆଜି ମଧ୍ୟାହ୍ନରେ ନାୟକ ଭବନ ସମ୍ମୁଖ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ସୋମନାଥ ନାୟକଙ୍କ ଅଧ୍ୟକ୍ଷତାରେ ସର୍ବପ୍ରଥମେ ଦିବଂଗତ ସଭ୍ୟ ଗୋକୁଳ ଚନ୍ଦ୍ର ଶତପଥୀ, ପ୍ରସନ୍ନ କୁମାର ମିଶ୍ର, କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା। ସର୍ବପ୍ରଥମେ ବ୍ରଜଗୋପାଳ ମହାରଣା କୋଷାଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ପୋଷ୍ଟାଲ ଚେଷ୍ଟ ଆକାଉଣ୍ଟର ଜମା ଟଙ୍କା ଉଠାଇବା ପାଇଁ ଷ୍ଟେଟ୍ ବ୍ୟାଙ୍କରେ ଜମା କରାଯିବା ପାଇଁ ସ୍ଥିର ହେଲା। ନୂଆକରି ବେଲଗୁଣ୍ଠା ଥାନା ହେବାରୁ ସେହି ଥାନା ଭିତରେ ଆସୁଥିବା ସଭ୍ୟମାନଙ୍କୁ ସେହି ଥାନାକୁ ପଠାଇଦେବା ଠିକ୍ ହେଲା। ନୂତନ ଭାବେ ସଦସ୍ୟତା ଗ୍ରହଣ କରିଥିବା ବାଳକୃଷ୍ଣ ପଟ୍ଟନାୟକ, ଭବାନୀ ଶଙ୍କର ଦାସଙ୍କୁ ସ୍ୱାଗତ କରାଯାଇଥିଲା। ଯଥାଶୀଘ୍ର ଏହି ମଞ୍ଚକୁ ଏକ ଟ୍ରଷ୍ଟ ଭାବେ ପଞ୍ଜୀକରଣ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା। ସର୍ବଶ୍ରୀ ଡକ୍ଟର କମ୍ବୁପାଣି ସାମନ୍ତ, ସମ୍ପାଦକ ରବୀନ୍ଦ୍ର ଆଚାର୍ଯ୍ୟ, ମାଗତି ଗୌଡ଼, ବିପିନ କୁମାର ବେହେରା, ଲଡୁକେଶ୍ୱର ପ୍ରଧାନ, ରବୀନ୍ଦ୍ର ପାଣିଗ୍ରାହୀ, ପଣ୍ଡିତ ଦେବରାଜ ତ୍ରିପାଠୀ, ଗୋବିନ୍ଦ ଚନ୍ଦ୍ର ଲେଙ୍କା, ପୀତବାସ ଜେନା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମଧୁସୂଦନ ସ୍ୱାଇଁ, ଅଭିମନ୍ୟୁ ଭୂଇଁଆ, ରଘୁନାଥ ସାହୁ, ଶିବପ୍ରସାଦ ସୁବୁଦ୍ଧି, ଟି ସୂର୍ଯ୍ୟନାରାୟଣ ପାତ୍ର ଆଲୋଚନାରେ ଭାଗ ନେଇଥିଲେ। ଶେଷରେ କୋଷାଧ୍ୟକ୍ଷ ବ୍ରଜଗୋପାଳ ମହାରଣା ସଭାପତିଙ୍କ ସମେତ ସବୁ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସବୁ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ସମ୍ବାଦ ସାହିତ୍ୟ ଘର ଭଞ୍ଜନଗର ତରଫରୁ ବିରଞ୍ଚିଗିରି ଉଚ୍ଚ ବିଦ୍ୟାଳୟରେ ବନମହୋତ୍ସବ ଓ ବୃକ୍ଷରୋପଣ। ଭଞ୍ଜନଗର ବ୍ଲକ ବିରଞ୍ଚିଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସମ୍ବାଦ ସାହିତ୍ୟ ଘର ତରଫରୁ ବନମହୋତ୍ସବ ପାଳନ ସହ ବୃକ୍ଷରୋପଣ କରାଯାଇଛି। କୋଭିଡ ଗାଇଡଲାଇନ ମୁତାବକ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଫରେଷ୍ଟର ବଂଶୀଧର ବିଷୋୟୀ, ଅଲୱୋଷ୍ଟା ରାଜ୍ୟ ସଭାପତି ଜଗବନ୍ଧୁ ଜେନା, ସମ୍ବାଦ ସାହିତ୍ୟ ଘରର ସଭାପତି ତଥା ପ୍ରାକ୍ତନ କେଏସ୍ୟୁବି କଲେଜର ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ସମାଜସେବୀ ତଥା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳପାଣି ଶତପଥୀ, ସାନକଦଣ୍ଡା ସରପଞ୍ଚ ସୁକାନ୍ତି ପ୍ରଧାନ, ରିଟାୟାର୍ଡ ରେଞ୍ଜର ତଥା ସମ୍ବାଦ ସାହିତ୍ୟ ଘରର ସଦସ୍ୟ ଅନୁପମ ବାନାର୍ଜୀ, ଶିକ୍ଷାବିତ୍ ପଞ୍ଚାନନ ପାଳ, ସାନକଦଣ୍ଡା ସିଆର୍ସିସି ସନ୍ତୋଷ କୁମାର ସାହୁ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଦିଲ୍ଲୀପ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଜନସାଧାରଣଙ୍କୁ ଜଳବାୟୁ ପରିବର୍ତ୍ତନକୁ ରୋକିବାକୁ ହେଲେ ବ୍ୟାପକ ବୃକ୍ଷରୋପଣ କରି ତାହାର ଯତ୍ନ ନେବା ଆବଶ୍ୟକ ବୋଲି ମତ ଦେଇ ସଚେତନ କରିଥିଲେ। ଏହି ଅବସରରେ ଅନୁପମ ବାନାର୍ଜୀ ଓ ଶୂଳପାଣି ଶତପଥୀ ଉଭୟ ଗୀତ ମାଧ୍ୟମରେ ସଚେତନତା ସୃଷ୍ଟି କରିଥିଲେ। ଭଞ୍ଜନଗର ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ତଥା ଜବାହର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ ଜେନା, କୋଷାଧ୍ୟକ୍ଷ ତଥା ସିଆର୍ସିସି ତ୍ରିନାଥ ବେହେରା, ସଂଗଠନ ସମ୍ପାଦକ ତଥା ସମ୍ବାଦ ପ୍ରତିନିଧି ବିଶ୍ୱମ୍ବର ଜେନା, ବରିଷ୍ଠ ସଦସ୍ୟ ସୁଭାଷ ଚନ୍ଦ୍ର ତାରିଣୀ, ଅବିନାଶ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବିଞ୍ଝଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ସମ୍ବାଦ ସାହିତ୍ୟ ଘରର ସାଂସ୍କୃତିକ ସମ୍ପାଦିକା ଜ୍ୟୋତ୍ସ୍ନା ଦେବୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡି କର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ତଥା ଗ୍ରାମବାସୀ ବୃନ୍ଦ କାର୍ଯ୍ୟକ୍ରମରେ ସହଯୋଗ କରିବା ସହ ସଫଳ ଆୟୋଜନ କରିଥିଲେ। ଶେଷରେ ବହୁ ମୂଲ୍ୟବାନ ବୃକ୍ଷର ଚାରା ବିଦ୍ୟାଳୟରେ ରୋପଣ କରାଯାଇଥିଲା। ସମ୍ବାଦ ପ୍ରତିନିଧି ତଥା ସଂଗଠନ ସମ୍ପାଦକ ବିଶ୍ୱମ୍ବର ଜେନା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।